ଅର୍ଥ ସାଜିଛି ବାଧକ, ଫେଲ୍ ମାରିଛି ସ୍ୱାସ୍ଥ୍ୟ ଯୋଜନା। ଏବେ ଭାଗ୍ୟକୁ ଆଦରି ବସିଛି ମୁକ୍ତା। ସରକାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କରିଛନ୍ତି ଅନେକ ଯୋଜନା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଲ୍ଲାକୋଟ ଅନ୍ତର୍ଗତ ଜାମଛୁଆ ଗ୍ରାମର ମୁକ୍ତା ନାୟକ, ବୟସ 42, 12 ବର୍ଷ ହେବ ଅର୍ଥ ଅଭାବରୁ ଚିକିତ୍ସା ହୋଇ ନପାରି ଭାଗ୍ୟକୁ ଆଦରି ବସିଛି। ବାପା ଓ ମା ଆରପାରିକି ଚାଲିଗଲା ପରେ ସାହା ଭରସା ଭାଇ ଅଖିଳ ନାୟକ ଓ ଭାଉଜ ଦ୍ୱିତୀୟା ନାୟକ। 12 ବର୍ଷ ପୂର୍ବେ ମୁକ୍ତା ଅଜଣା ରୋଗରେ ପୀଡ଼ିତ ହୋଇଥିଲା। ଘରର ଗହଣା ଗଣ୍ଠି ବିକ୍ରି କରି ଅନେକ ସ୍ଥାନରେ ଚିକିତ୍ସିତ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏବେ ଅର୍ଥ ଅଭାବରୁ ଚିକିତ୍ସିତ ହୋଇ ନପାରି ମରଣ ସହ ଲଢୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସହାୟତାର ହାତ ବଢ଼ାଇଲେ ମୁକ୍ତାଙ୍କ ଜୀବନରେ ପୁଣି ଥରେ ଖୁସି ଫେରନ୍ତା ବୋଲି ଅଞ୍ଚଳରେ ମତ ପ୍ରକାଶ ପାଇଛି।
ନନନ୍ଦ।
କେନ୍ତା କରି ଏନ୍ତା ଅଛନ୍? କେତେ ଦିନ ଏ ଅବସ୍ଥାରେ ଅଛନ୍?
ହେଲାନ 10-12 ବରଷ।
କେନ୍ତା କରି ଏନ୍ତା ହେଲା?
ଏମିତି ତ କେନ୍ତା କରବା ଚିକି ଦେଲା ଯେ।
କେନ୍ କେନ୍ ହସ୍ପିଟାଲ ଦେଖାଲେ କି ନାଇଁ?
ନାଇଁ ଦେଖେଇନି। ଏବେ ତ ପଇସା ପତ୍ର ନେଇ ରି ଯେ ଏମିତି ଘରେ ସୁଜା ପତ୍ର କଲୁ ନା।
ଏବେ କାର ପାଖେ, ତମର ପାଖେ ଅଛନ୍?
ହଏ।
ତମେ କେନ୍ତା ବଂଶ?
ଏମିତି ତ।
କୁଲି ଭୂତି କରୁଛ?
ହଁ, କୁଲି ଭୂତି କରୁଛୁ ଆରେ।
କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।